ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ ଏମିତି ଭାଇମାନଙ୍କର ପ୍ରୟାସ ଜାରି ରହୁ, ଏମିତି ନିଜ ଭିତରେ ଭଲ ପାଇବା ଜାରି ରହୁ। ଏଇ ଯେଉଁ ସ୍ୱଚ୍ଛ ଭାରତର ଅଭିଯାନ ଆଜି ତା ନିଆଳି ବଜାର ଅଟୋ ଭାଇମାନେ କରିକି ଦେଖେଇଛନ୍ତି। ନିଆଳି ବଜାର ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଦରକାର ଏବଂ ଆମର ବି କିଛି କର୍ତ୍ତବ୍ୟ ଅଛି ଭାଇ ପରିବେଶ ସମାଜ ପାଇଁ। ତେଣୁ ସଦାସର୍ବଦା ସହଯୋଗର ମନୋଭାବ ରଖି ଭାଇଚାରାକୁ ଏମିତି ସହଯୋଗ କରନ୍ତୁ, ନିଜ ଭିତରେ ଏମିତି ଭଲ ପାଇବା ଜାରି ରଖି ଏକତାକୁ ବଜାୟ ରଖନ୍ତୁ। ଏତିକି ସମସ୍ତଙ୍କୁ ଅନୁରୋଧ ରହୁଛି ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ। ଯାଉ ଆଜି ତୃତୀୟ ଦିନରେ ଆମର ସଫେଇ କାର୍ଯ୍ୟ ଭାଇମାନଙ୍କ ସହଯୋଗ ବଳରେ, ଭଲ ପାଇବା ବଳରେ ଆଜି ଜାରି ଅଛି। ତ ଏମିତି ସମସ୍ତ ଭାଇମାନଙ୍କୁ ଅନୁରୋଧ, ଭାଇମାନେ ସମସ୍ତେ ଏହିପରି ମନୋଭାବ ରଖି ଭାଇଚାରାକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, କିଛି ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ, ସମାଜ ସେବା ପାଇଁ କିଛି ସମୟ ଦିଅନ୍ତୁ ଏବଂ ଏ ମହାନ କାର୍ଯ୍ୟକୁ ସମସ୍ତେ ସୁଚାରୁ ରୂପେ ସଫଳ କରାନ୍ତୁ, ଏତିକି ଅନୁରୋଧ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତ ନିଆଳି ପ୍ରାଚୀ ଅଟୋ ଆସୋସିଏସନର ସମସ୍ତ ସଦସ୍ୟ ବୃନ୍ଦଙ୍କୁ ଏବଂ ମୋର ପଦପଦବୀରେ ଥିବା ଭାଇ ବନ୍ଧୁମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା, ଶୁଭକାମନା। ଯାହା ହଉ, ଗତ 2 ଦିନ ଆମର ଏ ସଫେଇ କାର୍ଯ୍ୟକ୍ରମ ଜାରି ଥିଲା ଏବଂ ଆଜି ତୃତୀୟ ଦିନରେ ତା ମଧ୍ୟ ସମ୍ପନ୍ନ ହେଇଛି, ସଫଳ ହେଇଛି। ଯାହା ବି ହେଉ, ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ସହଯୋଗ, ଭଲ ପାଇବା ବଳରେ, ଏକତା ବଳରେ ଆଜି ଏ ନିଆଳି ବଜାର ଯାହା ବି କିଛି ପରିଷ୍କାର ପରିଚ୍ଛନ୍ନ କରିବାର ଥିଲା, ତାହା ଆଜି ଆମେ ସଫଳ କରିଛୁ। ତ ଭାଇମାନଙ୍କର ଏମିତି ସହଯୋଗ ସାହାଯ୍ୟ ନିହାତି ରହିବା ଦରକାର। ତା ସହିତ ସମସ୍ତ ନିଆଳିର ଜନସାଧାରଣମାନଙ୍କୁ ଅବଗତି ନିମନ୍ତେ ଏତିକି ଅନୁରୋଧ କରିବୁ ଆମ ଅନୁଷ୍ଠାନ ତରଫରୁ, ଏ ଭାଇଚାରା ତରଫରୁ, ଯେ ଭାଇମାନେ ସଦାସର୍ବଦା ଆପଣମାନେ ପରିବେଶ ସୁରକ୍ଷା ରଖନ୍ତୁ। ପରିବେଶ କେମିତି ପରିଷ୍କାର ରହିବ ସେଥିପ୍ରତି ସମସ୍ତେ ଯତ୍ନବାନ ହୁଅନ୍ତୁ, କାର୍ଯ୍ୟବାନ ହୁଅନ୍ତୁ ଏବଂ କାର୍ଯ୍ୟ କରନ୍ତୁ। କାହିଁକିନା ଆଜି ଏ ନିଆଳି ବଜାର ଯେଉଁ ଅସୁବିଧାରେ ଗତି କରୁଛି, ଆପଣମାନେ ସମସ୍ତେ ତ ଅବଗତ। କାହିଁକିନା ପ୍ରଶାସନ ତରଫରୁ ହେଉ ବା ଜନସାଧାରଣ ତରଫରୁ ହେଉ କି ଦୋକାନୀ ଭାଇମାନଙ୍କ ତରଫରୁ ହେଉ, କୌଣସି ପ୍ରକାର ବଜାରର ପରିସ୍ଥିତି ଠିକ୍ ରହୁନାହିଁ, ପରିବେଶ ଠିକ୍ ରହୁନାହିଁ। ଆଜି ଦେଖନ୍ତୁ, ସାଧାରଣତଃ ଗୋଟେ ବିଶ୍ରାମଗାର ନାହିଁ କି ବସଷ୍ଟାଣ୍ଡ ନାହିଁ, ଯେଉଁଥିପାଇଁ କି ଯାତ୍ରୀମାନେ ବହୁ ହୀନସ୍ତା ହେଉଛନ୍ତି, ବହୁ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ତା ସହିତ ଆମ ନିଆଳି ବଜାରର ଯେଉଁ ପରିସ୍ଥିତି, ତାହା ମଧ୍ୟ ଆପଣମାନେ ଦେଖୁଥିବେ। ତ ତାକୁ ଆଖି ଆଗରେ ରଖି ଆଜି ଆମେ ଏଇ ଯେଉଁ ପଦକ୍ଷେପ ନେଇଛୁ, ଏ ଯେଉଁ କାର୍ଯ୍ୟ ଆରମ୍ଭ କରିଛୁ, ଆମର ଲକ୍ଷ୍ୟ ଅଛି ଆମେ ଟୋଟାଲ ନିଆଳି ବଜାରକୁ ପରିଷ୍କାର ରଖିବୁ, ପରିଚ୍ଛନ୍ନ ରଖିବୁ। ଏବଂ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ, ଭାଇମାନେ ଆପଣମାନଙ୍କ ଦୋକାନ ଆଗରେ ଯେଉଁ ଅଳିଆ ଆବର୍ଜନା କରୁଛନ୍ତି ତାକୁ ଆଉ କରନ୍ତୁ ନାହିଁ। କାହିଁକିନା ପରିବେଶ ସୁରକ୍ଷିତ ରହିଲେ ଏ ଜନସାଧାରଣ ସମସ୍ତେ ସୁରକ୍ଷିତ ରହିବେ। ତ ତାକୁ ଲକ୍ଷ୍ୟ କରି ଆମର କାର୍ଯ୍ୟ ଜାରି ଅଛି ଏବଂ ତାକୁ ମଧ୍ୟ ସଫଳ ମଧ୍ୟ କରିବୁ। ସମସ୍ତ ଜନସାଧାରଣମାନଙ୍କର ବି ସହଯୋଗ ସାହାଯ୍ୟ ଦରକାର ଏବଂ ପ୍ରଶାସନର ବି ସାହାଯ୍ୟ ଦରକାର। ତ ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ନିଆଳି ପ୍ରାଚୀ ଅଟୋ ଆସୋସିଏସନ୍ ସଭାପତି। ଆମର ଯେଉଁ ନିଆଳି ବଜାର ଅଳିଆ ଆବର୍ଜନା ହେଇଥିବାରୁ ଆମେ ସମସ୍ତେ ଏଇ ଯେଉଁ ମହତ୍ଵ କାମରେ ଆମର ଭାଇମାନେ ସହଯୋଗ କରିଛନ୍ତି। ଆଜକୁ 3 ଦିନ ହେଲା ଏ ସଫେଇ କାମ ଚାଲି ରହିଛି, ଆଗକୁ ମଧ୍ୟ ଚାଲୁ ରହିବ ଏ କାମଟି। ଆଉ ଆମେ ଯେପର୍ଯ୍ୟନ୍ତ ନିଆଳି ବଜାର ସଫା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟ ବନ୍ଦ କରିବୁ ନାହିଁ। ଆଉ ଯେଉଁ ଭାଇମାନେ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ପ୍ରାଚ୍ୟ ଅଟୋ ଆସୋସିଏସନ ତରଫରୁ ଯେଉଁ ସଫେଇ କାର୍ଯ୍ୟ ଆରମ୍ଭ ହେଇଛି, ମୁଁ ଭାଇମାନଙ୍କୁ ମୋର ଏତିକି କହିବି ଯେ ଏମିତି ଆମର ବଜାର ପ୍ରତି ସହାନୁଭୂତି ରହୁ, ଆଗକୁ ଆଗକୁ ଏମିତି ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ କରିବା। ଆଉ ଗୋଟିଏ ଅନୁରୋଧ ମୁଁ କରିବି ଯେ ଆମର ଦୋକାନୀ ଭାଇମାନଙ୍କୁ, ଯେଉଁ ଆମର ଅଟୋ ଭାଇମାନେ ବସଷ୍ଟାଣ୍ଡ ଉପରେ ଯେଉଁ ଜାଗାରେ ଛିଡ଼ା ହେଉଛନ୍ତି, ସେ ଜାଗା ଦେଖିବାକୁ ତ ଘୃଣା ଲାଗୁଛି, ଛିଡ଼ା ହେବା ଦୂରର କଥା। ଯଦି କୌଣସି କଷ୍ଟମର ଭାଇ କି ଯେକୌଣସି ଭାଇ ଆମର ଆସୁଛନ୍ତି ଅଟୋରେ ଗୋଟେ ଭଡ଼ା କରି ଯିବା ପାଇଁକି, ସେ ଆଗ ସେ ଜାଗାରେ ଛିଡ଼ା ହେବା ପାଇଁ ଘୃଣା କରୁଛନ୍ତି। କାହିଁକି ନା ଯେଉଁ ଜାଗାରେ ଅଟୋ ଛିଡ଼ା ହେଉଛି ସେ ଜାଗାରେ ଆପଣ ଦେଖିବେ ଯେ ସେ ଜାଗାରେ ଆମର କିଛି ଭାଇ ଦୋକାନୀ ଭାଇମାନେ ଅଛନ୍ତି, ପ୍ରତ୍ୟେକ ଅଳିଆ ଆଣିକି ସେ ଗାଡ଼ି ପାଖରେ ହିଁ ପକାଉଛନ୍ତି, ଯାହାଦ୍ୱାରା କି ଆମକୁ ବି ଘୃଣା ଲାଗୁଛି, ସେଠି ବସି ହେଉନି କି ଉଠି ହେଉନି, କଷ୍ଟମର କଥା ଛାଡ଼ନ୍ତୁ। ତେଣୁକରି ମୁଁ ଆଜି ମିଡ଼ିଆ ସାମ୍ନାରେ କହୁଛି ଯେ ଦୋକାନୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ କୌଣସି ପ୍ରକାର ଅଳିଆ ଆବର୍ଜନା ରୋଡ଼ ଉପରକୁ ପକାନ୍ତୁ ନାହିଁ। ଯଦି ରଖିବେ ସାଇଡ଼ରେ ରଖିବେ, ଆଉ ଗାଡ଼ି ପାଖକୁ ଅପରିଷ୍କାର କରିବାକୁ ଦେବେ ନାହିଁ। ଆମର ଏତିକି ଅନୁରୋଧ। ଆଉ ରହିଲା ଆମର ଅଟୋ ଆସୋସିଏସନ ତରଫରୁ ଏମିତି 3 ଦିନ ହେଲା କାର୍ଯ୍ୟ ଆରମ୍ଭ ହେଇଛି, ଆଜି ତୃତୀୟ ଦିନରେ ପହଞ୍ଚି, ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ମୋର ଆଶା। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲୋକମାନଙ୍କ ପାଇଁ ଗୋଟେ କ'ଣ ମେସେଜ ଦେବେ ନା? ଯେମିତି ଆପଣ କରୁଛନ୍ତି, ତା ଦ୍ୱାରା ନିଆଳି ଯେତିକି ସୁବିଧା ମିଳୁଛି, ତା ପାଇଁ ଲୋକମାନେ କେମିତି ସେଫ୍ ରଖିବେ ନିଜ ଅଳିଆକୁ ନେଇକି ତାଙ୍କ
ସେ କଥା କହିଲା ପରା କାଳିଆ କହ।
ଜୟ ଜଗନ୍ନାଥ। ପ୍ରାଚୀ ଅଟୋ ଆସନ ନିଆଳି ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ତୃତୀୟ ଦିନରେ ପହଞ୍ଚିଛି, ତାର ମୁଖ୍ୟ ଆମର ସଭାପତି ମହୋଦୟ ଶେଖ ଅୟାସ ଭାଇ ଏବଂ ଆଗଧାଡ଼ିରେ ଥିବା ବଡ଼ ଭାଇମାନଙ୍କ ପ୍ରୟାସରେ ଜାରି ରହିଛି। ଏହା ମଧ୍ୟ ଆଗକୁ ଜାରି ରହିବ। ଆମର କହିବାର କଥା, ବଜାରରେ ସବୁ ଅଞ୍ଚଳର ଲୋକ ଆସି ବସବାସ କରୁଛନ୍ତି। ଦୈନିକ କିଣା ବିକାରେ ଯେଉଁ କାଗଜ ସଫଲ ଜରି ଅମକ ସମକ ସବୁ ପକାଉଛନ୍ତି, ଆମର ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ ତାକୁ କେହି ମାନୁନାହାନ୍ତି। କିନ୍ତୁ ମୋର ସବୁ ଭାଇମାନଙ୍କୁ ଜଣାଇ ଦେବାର ଅଛି, ଯେଉଁ ଅଳିଆ ଆବର୍ଜନା ରୋଡ଼ ଉପରେ ଗଦାଉଛନ୍ତି, ତାକୁ ନ ଗଦେଇ ଡଷ୍ଟବିନ୍ କରି ପକାଯାଉ ଏବଂ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛି ଯେ ଏହାର ବ୍ୟବସ୍ଥା କରାଯାଉ, କାହିଁକିନା ବାହାରୁ କେତେ ଭଦ୍ରଲୋକ ନିଆଳିକି ଯାତାୟାତ ଦୈନନ୍ଦିନ କରୁଛନ୍ତି। ଏବେ ତ ଖରା ଦିନ, ଶୁଖିଲା ଦିନ, କିନ୍ତୁ ବର୍ଷା ଦିନେ ଦେଖିବେ ସେ ଅଳିଆ ଗଦାରେ ନାଙ୍ଗୁଡ଼ା ପୋକ ମଧ୍ୟ ହେଇଯାଉଛନ୍ତି, କୁକୁର ବୁଲିକି ହଗୁଛନ୍ତି, ଏଠି ଛିଡ଼ା ହେବା ପାଇଁକି ଦୁର୍ଗନ୍ଧ ବି ହେଉଛି। ତେଣୁ ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ନିଆଳି ପ୍ରାଚୀ ଅଟୋ ଆସୋସିଏସନ୍ ତରଫରୁ ଆମେ ସମସ୍ତ କର୍ମକର୍ତ୍ତା ତଥା ଛୋଟ ଭାଇମାନେ ସବୁ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟ ତ ଆଜି ତୃତୀୟ ଦିନରେ ପହଞ୍ଚିଛି। ଏଥିପାଇଁ ଆହୁରି ଆଗକୁ ମଧ୍ୟ ଏ କାର୍ଯ୍ୟ ତ୍ୱରାନ୍ୱିତ ହେବା ପାଇଁ ଆମେ ଆହ୍ୱାନ ଦେଉଛୁ। ଆଉ ଜନସାଧାରଣଙ୍କୁ ମଧ୍ୟ ଏଥିରେ ବିନୀତ ଅନୁରୋଧ କରାଯାଉଛି ଯେ ସମସ୍ତ ଦୋକାନୀ ହେଉ, ସମସ୍ତ ଜନସାଧାରଣ ହେଉ, ଏ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି ସେ ସ୍ୱତନ୍ତ୍ର ଗୋଟେ ଡଷ୍ଟବିନ୍ରେ ପକାନ୍ତୁ ଏବଂ ନିଆଳି ବଜାରକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରନ୍ତୁ। ଏତିକି ଆମର ଅନୁରୋଧ। ଆଉ ଅଟୋ ଭାଇ ତରଫରୁ ମୁଁ ମଧ୍ୟ କହୁଛି, ଆମେ ଏ ପ୍ରୟାସ ଜାରି ରଖିବୁ ଯେପର୍ଯ୍ୟନ୍ତ ଏ ସଫେଇ ନିଆଳି ବଜାର ପରିଷ୍କାର ପରିଚ୍ଛନ୍ନ ହେଇନି, ଆମର ସବୁଦିନ ପାଇଁ ଏ ସଫେଇ ଚାଲୁ ରହିବ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରାଚୀ ଅଟୋ ଆସନର ସମସ୍ତ ବଡ଼ ଭାଇମାନଙ୍କୁ ମୋର ଶୁଭ ସକାଳର ଶୁଭେଚ୍ଛା, ଶୁଭକାମନା ଏବଂ ସାନ ଭାଇମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ପ୍ରଥମେ ମୁଁ ମଲ୍ଟିମିଡ଼ିଆ ଗ୍ରାଫିକ୍ସ ନିଆଳି, ଯିଏକି ବିନା ମୂଲ୍ୟରେ ଏ ଅଞ୍ଚଳର ସମସ୍ତ କାର୍ଯ୍ୟକ୍ରମ ପ୍ରସାର ପ୍ରଚାର କରୁଥିବାରୁ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଇଠି କହି ରଖିବାକୁ ଚାହେଁ, ଆମର ବିଜେଡ଼ି ଶାସନ ଦୀର୍ଘ 25 ବର୍ଷ ଧରି ଚାଲିଥିବା ବେଳେ କୋଣ ଅନୁକୋଣରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ହାତ ବଢ଼େଇଥିବା ବେଳେ ଆମର ନିଆଳି, ଯିଏକି ଦୀପତଳ ଅନ୍ଧାର, ଏ ଅଞ୍ଚଳରେ ସାଧାରଣ ଗୋଟେ ମାନେ ସଫାସୁତୁରା ରଖିବା ପାଇଁ ଗୋଟେ ଡଷ୍ଟବିନ୍ ନାହିଁ। ଆମର ଅଟୋ ଆସୋସିଏସନର ଯେଉଁ ଅବ୍ୟବସ୍ଥା, ଦୋକାନ ଭାଇମାନେ ଆମକୁ ପ୍ରତି ମୁହୂର୍ତ୍ତରେ କହୁଛନ୍ତି, ଭାଇ ଗାଡ଼ିଟି ଆଗରୁ ହଟାଅ, ଆମେ କେଉଁଠି ଗାଡ଼ି ରଖିବୁ, ବେପାର କରିବୁ। ତେଣୁ ମୁଁ ପ୍ରଶାସନକୁ ଏଇ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ଯେ ଆମ ପାଇଁ ଗୋଟେ ସୁବ୍ୟବସ୍ଥା କରାଯାଉ ଏବଂ ଅଳିଆ ଆବର୍ଜନା ପକାଇବା ପାଇଁ, ବଜାର ମଇଳା ନ ହେବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନରେ ଆମର ଗୋଟେ ଡଷ୍ଟବିନ୍ କରାଯାଉ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭ ସକାଳ। ଯାହା ବି ହେଉ, ଆଜି ଭାଇମାନଙ୍କ ସହଯୋଗ ବଳରେ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ, ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଆଳିର ସମସ୍ତ ଜନସାଧାରଣମାନଙ୍କୁ ଏବଂ ଦୋକାନ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇମାନଙ୍କ ସହଯୋଗ, ସାହାଯ୍ୟ, ଭଲ ପାଇବା ବଳରେ ଆଜି ଏ ତୃତୀୟ ଦିନରେ ସଫେଇ କାର୍ଯ୍ୟକ୍ରମ ଚାଲୁଅଛି। ତ ସର୍ବପ୍ରଥମେ ମୋର ସମସ୍ତ ନିଆଳି ଅଞ୍ଚଳର ଜନସାଧାରଣମାନଙ୍କୁ ଅବଗତ କରାଇଦେବି ଯେ ଭାଇମାନେ, ଯେହେତୁ ଆମେ ନିଆଳିର ଜଣେ ଜଣେ ଭାଇ, ତେଣୁ ଆମର ବି କିଛି ନା କିଛି କର୍ତ୍ତବ୍ୟ ଅଛି ଏ ପରିବେଶ ସୁରକ୍ଷା କରିବା ପାଇଁ, ପରିବେଶ ସ୍ୱଚ୍ଛତା ରଖିବା ପାଇଁ, ପରିଷ୍କାର ରଖିବା ପାଇଁ ଆମମାନଙ୍କର ନିହାତି କିଛି କାର୍ଯ୍ୟ ଅଛି। ତ ସେଥିପାଇଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ଭାଇମାନେ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ନିଜ ନିଆଳି ବଜାରଟିକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏବଂ ମୋର ପ୍ରଶାସନ ମହୋଦୟଙ୍କୁ ଏତିକି ଅନୁରୋଧ, ଯେହେତୁ ଆଜି ଆପଣମାନେ ସମସ୍ତେ ଅନୁଭବ କରୁଥିବେ ନିଆଳି ବଜାରରେ ମାନେ କାହିଁ କେତେ ଦିନରୁ ବସଷ୍ଟାଣ୍ଡ ଅଛି, ଅଟୋ ଷ୍ଟାଣ୍ଡ ଅଛି, କିନ୍ତୁ ବସଷ୍ଟାଣ୍ଡ ଥିଲେ ବି ଗୋଟେ ବିଶ୍ରାମଗାର ଏପର୍ଯ୍ୟନ୍ତ ହେଇପାରୁନି, ନା ପାନୀୟ ଜଳର କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। କାହିଁକି ଏତେ ଅବ୍ୟବସ୍ଥା ଏ ନିଆଳି ଅଞ୍ଚଳବାସୀଙ୍କ ପାଇଁକି, ତାହା ତ ମୁଁ କହିପାରିବିନି। କିନ୍ତୁ ଏତିକି ପ୍ରଶାସନ ପାଖରେ ଅନୁରୋଧ କରିବି, ଯେତେ ଜଲ୍ଦି ହେଉ ଏଥିପ୍ରତି ସମସ୍ତଙ୍କର ନଜର ଅନ୍ଦାଜ ରହିବା ନିହାତି ଦରକାର, ନଜର ପଡ଼ିବା ଦରକାର ଏ ନିଆଳି ଜନସାଧାରଣଙ୍କ ଉପରେ। ନିଆଳିର ଯାହା ବି କିଛି ଅସୁବିଧା ଅଛି ତାକୁ ଯଥାଶୀଘ୍ର ସମାଧାନ କରାଯାଉ। ଏବଂ ସର୍ବଶେଷରେ ମୋର ମଲ୍ଟିମିଡ଼ିଆର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ଏବଂ ଓନର ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଇଙ୍କର ଯେଉଁ ଭଲ ପାଇବା, ସ୍ୱଚ୍ଛ ମନରେ ଏଇ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସେ ଭାଇଙ୍କୁ ମୋର ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତାଙ୍କ ପ୍ରୟାସ, ତାଙ୍କ ସହଯୋଗ ବଳରେ ଆଜି କିଛି ନା କିଛି ଜନସାଧାରଣଙ୍କ ସମ୍ମୁଖକୁ କିଛି ଘଟଣା ଆସିପାରୁଛି, ତ ସେଥିପାଇଁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।